ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସୁନ୍ଦର ତରିକାରେ ଆପଣମାନେ ବୁଝିବେ। ଚାପ୍ଟରଟି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଡିଫରେନ୍ସ। ତାମାନେ ଆପଣଙ୍କର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧରେ ଡିଫରେନ୍ସ ଦେଇଥିବ। କେତେବେଳେ ଆପଣଙ୍କୁ ସମ୍ ପଚାରୁଛି ବା କେତେବେଳେ ସମ୍ ଦେଉଛି, ଡିଫରେନ୍ସ ଦେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି। 2 ଇୟର୍ସ ଏବଂ 3 ବର୍ଷ, 2 ଇୟର୍ସ 3 ଇୟର୍ସର ଗୋଟେ ଭଲ ତରିକାରେ ଯେମିତି ସଲ୍ଭ କରିପାରିବେ। ଚାଲନ୍ତୁ ଭଲ ଭାବେ ବୁଝିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ଆପଣମାନେ ଦେଖିଥିବେ, ପ୍ରାୟ ସମୟରେ ଆପଣମାନଙ୍କୁ ପ୍ରଶ୍ନ ଆସେ, କ'ଣ ଦେଇଥାଏ କହିଲେ, ସିମ୍ପଲ୍ ଇଣ୍ଟରେଷ୍ଟର ଆପଣଙ୍କୁ ସମ୍ ଦେଇଥିବ, ସମ୍ ଦେଇଥାଏ, ରେଟ୍ ବି ଦେଇଥିବ। ଓକେ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ଭାବେ ବୁଝନ୍ତୁ। ଡିଫରେନ୍ସ ପଚାରିଥିବ 2 ଇୟର୍ସରେ ବା 3 ଇୟର୍ସରେ। ତେଣୁ ଆମେ ଆରାମସେ ବୁଝିବା 2 ଇୟର୍ସରେ କେମିତି କାଢ଼ିବା, 3 ଇୟର୍ସରେ କେମିତି କାଢ଼ିବା। ଫର୍ମୁଲାଟି ଆପଣମାନଙ୍କର ହେବ, ଯେତେବେଳେ ସମ୍ ଦେଇଥିବ, ମାନେ ପ୍ରିନ୍ସିପାଲ ଦେଇଥିବ ଏବଂ ରେଟ୍ ଦେଇଥିବ ପରସେଣ୍ଟେଜରେ, okay, then difference is equal to direct formula ମୁଁ ପ୍ରଶ୍ନ କରିବି, ତାର ଫର୍ମୁଲା କ'ଣ ହେବ ନା ସମ୍ ଇଣ୍ଟୁ ଆର୍ ବାଇ 100ର ହୋଲ୍ ସ୍କୋୟାର। ଏଇ ଫର୍ମୁଲାଟାକୁ ପୁରା ମନେ ରଖିବେ। କ'ଣ ଲେଖିଲି? ଡିଫରେନ୍ସ କାଢ଼ିବାର ସୂତ୍ର। କାହାର ଡିଫରେନ୍ସ ନା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଥକ୍ୟ, କେତେ ଟଙ୍କାର ପାର୍ଥକ୍ୟ କାଢ଼ିବା ପାଇଁ ତାର ସୂତ୍ର ହେଲା ସମ୍ ଗୁଣନ ଆର୍ ବାଇ 100ର ସ୍କୋୟାର। ହଁ ନା ନାହିଁ? ଆପଣମାନେ ଭାବୁଥିବେ, ସାର୍ ଏଇଟା କେଉଁଠୁ ଆସିଲା? ଟିକେ ବୁଝନ୍ତୁ, ଏଇ ଫର୍ମୁଲାଟି ମୁଁ କେଉଁଠୁ ଆଣିଲି। ଆପଣମାନଙ୍କୁ ଆଗେ ମୁଁ କହି ରଖିବି, ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସରଳ ସୁଧ। ମୁଁ ଏଇଠି ଲେଖୁଛି, ମାନି ନିଅନ୍ତୁ ଆମେ 1000 ଟଙ୍କାରେ କାଲକୁଲେସନ୍ କରିବା। କେତେ ଟଙ୍କାର? 1000 ଟଙ୍କାର। 1000 ଟଙ୍କାର କାଲକୁଲେସନ୍ କରିବା। ତେଣୁ 10% rate of interest. ଏଇଠି ଆପଣଙ୍କୁ ସମ୍ ଦେଲି 1000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲି 10%। ମୋତେ କୁହନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ କାଲକୁଲେସନ୍ କରିବା, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ କାଲକୁଲେସନ୍ କରିବା, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ କାଲକୁଲେସନ୍ କରିବା, କ'ଣ କରିବା? ପ୍ରଥମ ବର୍ଷ, ଏଇଟା ହେଲା ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ କ'ଣ ହେବ ଆପଣମାନଙ୍କର? ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ 1000 ଟଙ୍କାରେ ଆମେ 10% କାଢ଼ିବା, 100 ଟଙ୍କା ଆସିବ। ଓକେ, ଦ୍ୱିତୀୟ ବର୍ଷ ବି ସେମ୍ ଆସିବ, କାରଣ ସମୂଳ ସୁଧରେ, ସରି, ଆପଣଙ୍କର ମୂଳଧନରେ ଯେତେବେଳେ ଆପଣଙ୍କର କେଉଁ ସୁଧ କାଢ଼ିବା, ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା, ସେ ସବୁବେଳେ ସମାନ ରହିବ। ସେଇଟା ତ ସରଳ ସୁଧ, ତେଣୁ ସେ 100 ରହିଲା। କିନ୍ତୁ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା, ପ୍ରଥମ ବର୍ଷ ସମାନ ରହିବ। ଏଇଟା ମୁଁ ଆନୁଆଲି ହିସାବ କରୁଛି। କ'ଣ ହିସାବ କରୁଛି? ଆନୁଆଲି। ପ୍ରଥମ ବର୍ଷ ସମାନ ରହିବ। ଦ୍ୱିତୀୟ ବର୍ଷରେ କ'ଣ ହେବ? 100 ଟଙ୍କା ରହିବ, ପ୍ଲସ୍ ତା ସାଙ୍ଗରେ କ'ଣ ହେବ ପିଲାମାନେ ନା ଇଏ 100 ଟଙ୍କା ଉପରେ 10% ସୁଧ ହିସାବ କରାଯିବ। ତାହେଲେ 100ର 10% କାଢ଼ିଲେ 10 ଟଙ୍କା। ବାସ୍, ମୁଁ ଯଦି ଆମେ ହିସାବ କରିକି ଦେଖିବା, ଏଇଠି ଡିଫରେନ୍ସ କାଢ଼ିବା, 100 100 200 ଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହେଇଯାଉଛି 210 ଟଙ୍କା। କେତେ ଟଙ୍କା ହେଇଯାଉଛି? 210 ଟଙ୍କା। ଏଇ ଯେଉଁ 10 ଏକ୍ସଟ୍ରା ଆସିଲା, କେମିତି ଆସିଲା ନା P R P into R square by 100। ବୁଝିହେଲା ନା ବୁଝିହେଲାନି? ମନେ ରଖିଥିବେ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ ସମାନ ରହେ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣମାନଙ୍କର ବର୍ଷକୁ ବର୍ଷ କ'ଣ ହୁଏ? ପରିବର୍ତ୍ତନ ହେବ, ବଢ଼ି ବଢ଼ି ଚାଲିବ, କମି କମି ଚାଲିବ, ଏମିତି ଯାହା ଯଦି ଏକ୍ଜାମ୍ପଲ୍ ପପୁଲେସନରେ ନେଉଛନ୍ତି, ଓକେ, ସେଇ ସବୁ ଜାଗାରେ ଆପଣ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝି ହେବ। ବୁଝିହେଲା ନା ନାହିଁ? ସେ ଫର୍ମୁଲାଟି କେମିତି ଆଣିଲି, ଡାଇରେକ୍ଟ ପକାଇବା ପୂର୍ବରୁ ଆଉ ଥରେ ବି ବୁଝି ନିଅନ୍ତୁ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରଥମ ବର୍ଷ ଫର୍ମୁଲା ଆପଣ ଜାଣିଥିବେ, ସରଳ ସୁଧ କାଢ଼ିବାର ସୂତ୍ର କ'ଣ? PTR by 100। ଏଠି ଟି ତ ଆମେ ନେଇଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ, ପ୍ରଥମ ବର୍ଷ କାଢ଼ୁଛନ୍ତି, ତେଣୁ ଟି ଲେଖିବାନି, PR by 100। Okay, ଦ୍ୱିତୀୟ ବର୍ଷ ବି ତ ସେଇ ସେମ୍ ହେବ, କାହିଁକି ନା ସରଳ ସୁଧ ସବୁବେଳେ ସମାନ ରହେ। କ୍ଲିଅର? ତାପରେ ଆସିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମୁଁ ସେ ଫର୍ମୁଲାଟା କେମିତି ଆସିଲା କହୁଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି କରିବା ନା ପ୍ରଥମ ବର୍ଷ ତ ସମାନ ରହିବ, ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ପ୍ରଥମ ବର୍ଷ ପାଇଁ ସମାନ। ଏଇଟା ହେଲା ଫାର୍ଷ୍ଟ ଇୟର, ଏଇଟା ହେଲା ଇୟର, ଏଇଟା ସେକେଣ୍ଡ ଇୟର। ଓକେ, ଦ୍ୱିତୀୟ ବର୍ଷରେ କ'ଣ ହେବ? ଏଇ ସୁଧ ଆସିବ ଯେମିତି ଆସିଥିଲା 100, ପୂର୍ବ କ୍ୱେଶ୍ଚନରେ ଏକ୍ଜାମ୍ପଲ୍ ଦେଇଥିଲି, 100 ଆସିଥିଲା, ପ୍ଲସ୍ ତାପରେ ଯେଉଁ 10 ଟଙ୍କା ଆସିଥିଲା, କାହାର ନା ୟା ଉପରେ 10 ଟଙ୍କା, ଏଇ 100 ଟଙ୍କା ଉପରେ 10 ଟଙ୍କା ଆସିଥିଲା। ତେଣୁ ଏଇଟା ଯଦି ଆପଣଙ୍କର ସୁଧ ହେଇଥାଏ ଦ୍ୱିତୀୟ ବର୍ଷର, ତା ଉପରେ ଆପଣଙ୍କର କ'ଣ ଲାଗିବ? ଇଣ୍ଟରେଷ୍ଟ ଲାଗିଛି। ଏଇ ଯେଉଁ ପ୍ରଥମ ବର୍ଷର ଯେତିକି ସୁଧ ହେଇଥିଲା, ତା ଉପରେ ଲାଗିବ। ତେଣୁ ସୂତ୍ର ଲେଖିଲେ ଏଠି ହେଇଯିବ କ'ଣ? PR by 100ର ଆର୍ ବାଇ 100। ଆପଣ କହିବେ, ସାର୍ ଏଇଟା କାହିଁକି ଲେଖିଲେ? ନା ପିଲାମାନେ, ମୁଁ ଏଇଥିପାଇଁ ଲେଖିଲି, ଏଇଟା ହେଲା ପ୍ରଥମ ବର୍ଷର ସୁଧ, ତା ଉପରେ ଲାଗିବ। ଯେମିତି ଏକ୍ଜାମ୍ପଲ୍ ଦେଇଥିଲି, ଏଇଟା ଥିଲା 100, ଏଇଟା ଥିଲା 100, ଏଇଟା ଆପଣଙ୍କର 100 ରହିଲା ପ୍ରଥମେ, ଦ୍ୱିତୀୟ 100, 100ର 10%, ଏଇଟା ହେଲା ସେଇ।
100ର 10%। କେଉଁ 100ର? ଇଏ ପ୍ରଥମ 100ର। ବୁଝିହେଲା? ଯେଉଁ ପୂର୍ବ ଏକ୍ଜାମ୍ପଲ୍ ନେଇଥିଲି 1000 ଟଙ୍କା ଦେଇକି। ଏବେ ମୋତେ କୁହନ୍ତୁ, ଇଏ ଉପରେ PR by 100, ଇଏ PR by 100 କଟିଯିବ, ସମାନ ଅଛି, କାଟିଦେଲି। ଏପଟରେ ବି ଦେଖନ୍ତୁ, PR by 100, PR by 100 ଆମେ କାଟିପାରିବା କମନ୍ ନେଇକି। ବଞ୍ଚିଲା କିଏ କେବଳ ନା ଡିଫରେନ୍ସ ହେବ। ଯଦି ଆମେ କାଢ଼ିବା, ଡିଫରେନ୍ସ ଯଦି କରିବା ଏମାନଙ୍କ ଭିତରୁ, ତାହେଲେ ଏଠି ରହିଲା PR square Bai 100କୁ ଦୁଇଥର, ତାମାନେ ଆମେ ଲେଖିପାରିବା ପି ଗୁଣନ ଆର୍ ବାଇ 100ର ହୋଲ୍ ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ଏଇ ଫର୍ମୁଲାଟାକୁ ଆପଣମାନଙ୍କୁ ମୁଁ ଡେରିଭେସନ୍ କରିକି ଦେଖେଇଲି ଯେ କେମିତି ଆସିଛି। କୌଣସି ବଡ଼ ଜିନିଷ ଏଠି କରାଯାଇନି। ଆପଣମାନଙ୍କୁ କେବଳ ମନେ ରଖିବାକୁ ପଡ଼ିବ ଏଇ ଫର୍ମୁଲାଟି। ବୁଝିହେଲା କେମିତି ଫର୍ମୁଲା ଆସିଲା? ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଏକ୍ଜାମରେ ଏଇ ପ୍ରଶ୍ନଟି ଆସୁଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। What will be the difference between compound interest and simple interest 1200 for 2 years at 5% per annum? ସେ କହୁଛି 1200 ଟଙ୍କା ଉପରେ କେତେ ଟଙ୍କାର ପାର୍ଥକ୍ୟ ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧରେ କେତେ ଟଙ୍କାର ପାର୍ଥକ୍ୟ ଆସିବ, ଏଇ ପ୍ରଶ୍ନ ଆପଣମାନଙ୍କୁ ପଚାରିଛି। କେତେ ପରସେଣ୍ଟ? ତାହେଲେ କ'ଣ ଦେଇଛି ଆପଣ କହିବେ? ଆପଣ କହିବେ, ସାର୍, ସମ୍ ଦେଇଛି। କେତେ ଟଙ୍କା ଦେଇଛି? 1200 ଟଙ୍କା। ଏଇଟା ଆସିଥିଲା ଆପଣଙ୍କର OSSSC ଏକ୍ଜାମରେ। ହେଲା, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି? ରେଟ୍ ଆପଣଙ୍କର ଦେଇଛି 5%। ଏବେ ପଚାରିଛି ତାଙ୍କ ଦୁଇ ଜଣଙ୍କର ଡିଫରେନ୍ସ କ'ଣ ହେବ। ବହୁତ ଇଜି ତରିକା, ସାଙ୍ଗେ ସାଙ୍ଗେ ଆପଣ ଡିଫରେନ୍ସ କାଢ଼ିବାର ଫର୍ମୁଲା ମୁଁ କହିଥିଲି। କ'ଣ କରିବେ? ସମ୍ ଗୁଣନ ଆର୍ ବାଇ 100ର ହୋଲ୍ ସ୍କୋୟାର। ବାସ୍। ସମ୍ କେତେ? 1200 ଗୁଣନ ଆର୍ ହେଲା 5, 5 ବିଭକ୍ତ 100, ବା ତାକୁ ସ୍କୋୟାର କରିକି ଲେଖିବେ ଯଦି ଲେଖିଦିଅନ୍ତୁ। 5 ବିଭକ୍ତ 100 ଯିଏ ସ୍କୋୟାର କଲେ, 5 ସ୍କୋୟାର 25, 100ର ସ୍କୋୟାର କଲେ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଚାରିଟା ଶୂନ ହେଇଗଲା। ଏବେ ଆମେ ତାକୁ କାଟିକି ଛୋଟ କରିପାରିବା। ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା। 25କୁ 100ରେ କାଟିଲେ 25 ଚଉ 100, ଉପରେ ରହିଲା 12, ତଳେ ରହିଲା 4। 12କୁ 4 ହରିଦେଲେ 3 ଟଙ୍କା। ବାସ୍, ଆପଣଙ୍କର ରୁପିଜ୍ 3 ଟଙ୍କା ବୋଲି ଲେଖିଦେଉଛି। ଆପଣଙ୍କର କେତେ ଟଙ୍କା ଆସିବ ଡିଫରେନ୍ସ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ? 3 ଟଙ୍କା। ବୁଝିଗଲା କେମିତି କଲେ? ଏଟା 2 ଇୟର୍ସ ପାଇଁ କାଲକୁଲେସନ୍ କରିବା ପାଇଁ ଦେଇଥିଲା। ଆଉ ଯଦି ଆପଣ ଏମିତି ବି କରିବେ, ସଲ୍ଭ କରିବେ, ତାହେଲେ ସିଏ ବି ହେଇପାରିବ। କେମିତି କରିବେ ଏଇଟା ବୁଝିଗଲା? ଆଉ ଗୋଟେ ତରିକାରେ ବି କରିପାରିବେ। 1200 ଟଙ୍କା ପ୍ରଥମ ବର୍ଷ ତ ମୁଁ କହିଥିଲି କ'ଣ ରହିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ରହିବ। ତାହେଲେ 1200ର 5% ଯେ କେତେ ହେବ? 1200ର ଯେତେବେଳେ କାଟିବେ କେତେ? 60 ଟଙ୍କା। ଦ୍ୱିତୀୟ ବର୍ଷ ବି ସେଇ ରହିବ ସମାନ 60 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେବ? ପ୍ରଥମେ ରହିବ 60, ଦ୍ୱିତୀୟ ରହିବ ବି 60 ଏଇଟା, କିନ୍ତୁ ତା ସାଙ୍ଗରେ ମିଶିବ କେତେ ନା 60ର 5%। ତାହେଲେ 60ର 5% ଯେ କେତେ? 60ର 5 ବିଭକ୍ତ 100 କରିକି ଆପଣଙ୍କୁ ଦେଖେଇଲି, କେତେ ହେବ? କାଟିକି ଦେଖୁନାହାନ୍ତି, 20 ପଞ୍ଚା 20 ତିରି, 5 5 କଟିଗଲା, 3। ଏବେ ମୋତେ କୁହନ୍ତୁ ଡିଫରେନ୍ସ କେତେ ଆସିଲା? ଇଏ 60 60 60 60 ଗଲା, କେତେ ଡିଫରେନ୍ସ ଆସିଲା? 3 ଟଙ୍କା। ବୁଝିହେଲା ନା ବୁଝିହେଲାନି? ଆପଣ ଯେମିତି ବି କଲେ ଆରାମସେ କରିପାରିବେ, କିନ୍ତୁ ପରୀକ୍ଷାରେ ଏ ପ୍ରଶ୍ନ ନିହାତି ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଏଠି କ'ଣ ହେବ ଆପଣଙ୍କୁ? ଏଠି ଏଇ ପ୍ରଶ୍ନରେ ସମ୍ ଦେଇଥିଲା, ରେଟ୍ ଦେଇଥିଲା, ଆପଣଙ୍କୁ ଡିଫରେନ୍ସ ପଚାରିଥିଲା। କିନ୍ତୁ ଏବେ ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଟୁଟି ବୁଝିବାକୁ ଯାଉଛି, ସେଇଥିରେ ଆପଣଙ୍କୁ କ'ଣ ଦେବି? ଯଦି ଡିଫରେନ୍ସ ଦେଇଥିବ ଏବଂ ସମ୍ ବି ଦେଇଥିବ, ରେଟ୍ ପଚାରିବ। କ'ଣ ପଚାରିବ? ଡିଫରେନ୍ସ ଦେଇଥିବ, ଓକେ, ଆଉ ଆପଣଙ୍କର ସମ୍ ବି ଦେଇଥିବ, ପଚାରିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। କେମିତି? ଏଇ ଫର୍ମୁଲାଟି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କ ପାଇଁ, ପଢ଼ନ୍ତୁ। The difference between the compound interest and simple interest for the amount 5000 in 2 years is 32. Difference ଦେଇଛି, କାହାର ଡିଫରେନ୍ସ ନା compound interest minus simple interest. ତାଙ୍କର ଡିଫରେନ୍ସ ଦେଇଛି, କେତେ ଦେଇଛି ନା 32 ଟଙ୍କା। କେତେ ଟଙ୍କା? 32 ଟଙ୍କା। କେତେ ଟଙ୍କା ସମ୍ ଦେଇଛି? ପ୍ରିନ୍ସିପାଲ ସମ୍ ଦେଇଛି କେତେ ଟଙ୍କା? 5000 ଟଙ୍କା। ଓକେ, ଏବେ ପଚାରୁଛି ତାହେଲେ 2 ବର୍ଷରେ ଯଦି ଏଇଟା ଦେଇଥାଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? ପିଲାମାନେ, ମୁଁ ବାରମ୍ବାର କହୁଛି, ଏଟା 2 ବର୍ଷ ପାଇଁ। ତେଣୁ ସାଙ୍ଗେ ସାଙ୍ଗେ ତାର ଫର୍ମୁଲା ହେଲା, ଉପରେ ଯେଉଁ ଫର୍ମୁଲାରେ ଆପଣ କାଢ଼ିଥିଲେ ସେଇ ଫର୍ମୁଲାରେ ଆପଣ କାଢ଼ିପାରିବେ। ଆମେ ଜାଣିଛନ୍ତି ଡିଫରେନ୍ସ କାଢ଼ିବାର ଫର୍ମୁଲା ଅଲରେଡ଼ି ଆମେ ଜାଣିଛନ୍ତି। କ'ଣ କରିବା? ଆମେ ଜାଣିଛନ୍ତି ଡିଫରେନ୍ସ ଫର୍ମୁଲାର ଉପରେ ଶିଖିଥିଲେ, difference is equal to sum ଗୁଣନ ଆର୍ ବାଇ 100ର ହୋଲ୍ ସ୍କୋୟାର। ଏଇଟା ତ ଆମେ ଜାଣିଛନ୍ତି। ତେଣୁ ଆମେ ଏଇଠି ଭ୍ୟାଲୁ ପୁଟ୍ କରୁନାହାନ୍ତି। କ'ଣ କରିବା? ଡିଫରେନ୍ସ ଆମକୁ ଦେଇଦେଇଛି, ଡିଫରେନ୍ସ ଜାଗା ଲେଖିବା 32 is equal to sum ବି ଦେଇଛି 5000, ଓକେ, ଗୁଣନ ଆର୍ ସ୍କୋୟାର ଡିଭାଇଡ୍ ବାଇ ଆର୍ ବାହାର କରିବାର ଅଛି, ତେଣୁ ଆର୍ ସ୍କୋୟାର ରହିଲା। 100କୁ ଦୁଇଥର ଗୁଣିଲେ 10,000, ଏକରେ ଚାରିଟା ଶୂନ, ଏଠି ତିନିଟା ଶୂନ, ଏଠୁ ତିନିଟା ଶୂନ କଟିଗଲା। ଗୁଣନ କରିବା, ବଜ୍ର ଗୁଣନ କଲେ ଆପଣଙ୍କର ଏଇ 10ଟା ଆସିକି ଏପଟରେ ଗୁଣନ ହେଇଯିବ। ତାହେଲେ 5 ଆର୍ ସ୍କୋୟାର ଉପରେ ଥିଲା, 5 R square is equal to କେତେ ହେଇଗଲା? 320। କେମିତି ହେଲା ନା 32ରେ 10 ଗୁଣା ହେଲା, ୟାର ତଳେ କିଛି ନାହିଁ ମାନେ ଏକ ଅଛି, ହେଲା, ମନେ ରହିଲା? ତେଣୁ ଖାଲି R square is equal to 5 ଗୁଣନ ହେଇଛି, ସେପଟକୁ ଗଲେ କ'ଣ ହେବ? ହରଣ ହେବ। ତେଣୁ 320ରେ ଯେତେବେଳେ ଆମେ 5କୁ ହରିବା, 64, 64। ଯଦି ଗୋଟେ ସଂଖ୍ୟାର ବର୍ଗ ହେଉଛି 64, ତାହେଲେ ସଂଖ୍ୟାର ଆର୍ କାଢ଼ିଲେ 64ରେ କାହାର ବର୍ଗମୂଳ? 8, ବାସ୍। ତେଣୁ ଆନ୍ସର୍ ପାଇଗଲେ R is equal to 8%। Rate of interest ଆପଣଙ୍କର କେତେ ପରସେଣ୍ଟ? 8%। ବୁଝିହେଲା? ସେଇ ଗୋଟିଏ ଫର୍ମୁଲାରୁ ଆପଣ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିଲେ, ଯେଉଁଟାକି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 2ରେ ଜାଣିହେଲା କେମିତି କଲି। ଗୋଟିଏ ଫର୍ମୁଲା ମନେ ରଖିବେ, difference is equal to sum into R by 100ର square. ୟାର ପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 3 ଇୟର୍ସ ବି ଶିଖେଇବି, ଖାଲି ଧୈର୍ଯ୍ୟର ସହ ଦେଖନ୍ତୁ। ବୁଝିହେଲା ନା ନାହିଁ? ପ୍ରାକ୍ଟିସ୍ କରିବେ ଆପଣ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନହେଲେ। ଏଠି କ'ଣ ଶିଖିଲେ? ପ୍ରଥମେ ଶିଖିଲେ ଆପଣମାନଙ୍କର କ'ଣ କ'ଣ ଦେଇଥିଲା, ଡିଫରେନ୍ସ କାଢ଼ିବା ଶିଖିଲେ। ଦ୍ୱିତୀୟ ରୁଲ୍ରେ ଆପଣଙ୍କୁ ଶିଖେଇଲି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାରେ। ତାପରେ ଆପଣ କହିବେ, ସାର୍, ଆଉ ତାହେଲେ ଗୋଟେ ରହିଲା, ଯଦି ସମ୍ ପଚାରେ, ରୁଲ୍ 3, ଯଦି ଆପଣଙ୍କୁ ସମ୍ ପଚାରିବ, ତାମାନେ କ'ଣ ଦେଇଥିବ? ଯଦି ସମ୍ ପଚାରିବ, ଡିଫରେନ୍ସ ଦେଇଥିବ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଥିବ ଏବଂ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଥିବ, ତାହେଲେ ଆମକୁ ସମ୍ ପଚାରେ, ତାହେଲେ କେମିତି କାଢ଼ିବା? ଓକେ, ତାର ଫର୍ମୁଲା ହେଲା, ମନେ ରଖିଥିବେ, ସମ୍ କାଢ଼ିବାର ଫର୍ମୁଲା is equal to ଯେତିକି ଡିଫରେନ୍ସ ଦେଇଥିବ, ଡିଫରେନ୍ସ ଗୁଣନ, ଡିଫରେନ୍ସ ଗୁଣନ। ଉପରେ ଡିଫରେନ୍ସ କାଢ଼ିବାର ଫର୍ମୁଲା ଥିଲା ସମ୍ ଗୁଣନ ଆର୍ ବାଇ 100, ଏଠି ସମ୍ କାଢ଼ିବାର ଫର୍ମୁଲା ହେଲା ଡିଫରେନ୍ସ ଇଣ୍ଟୁ, ଉଲ୍ଟା କରିଦେବେ, 100 ବାଇ ଆର୍ ର ହୋଲ୍ ସ୍କୋୟାର, ବାସ୍। ଏବେ କୁହନ୍ତୁ, କ୍ୱେଶ୍ଚନ୍ ଦେବି, ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ସାମ୍ନାରେ। The difference between simple interest and compound interest on a certain sum of money at 8% per annum for 2 years is 28. ତାମାନେ ଡିଫରେନ୍ସ ଆପଣଙ୍କୁ ଦେଇଛି 28 ଟଙ୍କା। ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ, ଡିଫରେନ୍ସ ମାନେ ଅନ୍ତର ବା ପାର୍ଥକ୍ୟ ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଥକ୍ୟ ହେଲା 28 ଟଙ୍କା। କେତେ ପରସେଣ୍ଟ ଦେଇଛି? ରେଟ୍ ଅଫ୍ ପରସେଣ୍ଟ 8%। ପଚାରିଛି ଫାଇଣ୍ଡ ଦ ସମ୍ ବା ଏମାଉଣ୍ଟ କେତେ। ପ୍ରିନ୍ସିପାଲ ଆପଣଙ୍କୁ କୁହନ୍ତୁ ସମ୍ କେତେ ହେବ। ଆପଣ ଏବେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବେ ଯଦି ଏ ଫର୍ମୁଲା ମନେ ରଖିଥିବେ। ସମ୍ କାଢ଼ିବାର ଫର୍ମୁଲା ସାଙ୍ଗେ ସାଙ୍ଗେ ପକାଇବେ। ଡିଫରେନ୍ସ ହେଲା 28 ଗୁଣନ 100 by R, 100 by R ହେଲେ 100 ବାଇ ଆର୍ ଜାଗାରେ 8 ର ହୋଲ୍ ସ୍କୋୟାର। ଓକେ, ତାହେଲେ ଆପଣ ଏବେ କ'ଣ କରିବେ? 100 ବିଭକ୍ତ 8କୁ ଛୋଟ କରିଦେଲେ ପିଲାମାନେ କେତେ ହେବ? ଚାରିକେ ପଣିକାରେ 25 ଚଉ 100, ଚାରି ଦୁନେ 8, ତାମାନେ 25 ବିଭକ୍ତ 2। 25 ବିଭକ୍ତ 2କି ଯେତେବେଳେ ଆମେ ସ୍କୋୟାର କରିବା, 28 ଥାଉ, ସ୍କୋୟାର କଲେ 25ର ସ୍କୋୟାର ହେଲା 625, ଆପଣଙ୍କର 2ର ସ୍କୋୟାର ହେଲା 4। ଏଟାକୁ ଚାରିକି କଣକୁ କଣ କାଟିଦେଲେ ଚାରି ସତା 28, ରହିଲା 7 ଗୁଣନ 625। 7କୁ ଯେତେବେଳେ 625 ଗୁଣିବା, 4300 କେତେ? 4375 ଟଙ୍କା। ଏଇଟା ହେଲା ଆପଣଙ୍କର କ'ଣ ଏମାଉଣ୍ଟ। ଯଦି ଏଇଟା ଆନ୍ସର୍ ଠିକ୍ ହେଇଛି କି ଭୁଲ ହେଇଛି, ଆପଣ ନିଜେ ପରୀକ୍ଷା କରିପାରିବେ ଯଦି ପୂର୍ବ ଫର୍ମୁଲା ଡିଫରେନ୍ସ କାଢ଼ିକି ଚେକ୍ କରିବେ। ଓକେ, ଡିଫରେନ୍ସ କାଢ଼ିବାର ଫର୍ମୁଲା ପକାଇ ଦେଖନ୍ତୁ, ସମ୍ ଇଣ୍ଟୁ ଆର୍ ବାଇ 100ର ହୋଲ୍ ସ୍କୋୟାର। ବୁଝିଗଲା? ଇଏ ତିନୋଟି କ୍ୱେଶ୍ଚନ୍, ତିନୋଟି ପ୍ୟାଟର୍ନ ପରୀକ୍ଷାରେ ଆଉ ଛାଡ଼ିବେନି। ଯେତେବେଳେ 2 ଇୟର୍ସର ଦେଇଥିବ ଆପଣଙ୍କୁ ପ୍ରଶ୍ନ, 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର କାଲକୁଲେସନ୍ କରିବା ପାଇଁ ଡିଫରେନ୍ସ ଦେଇଥିଲେ ସମ୍ ପଚାରୁଛି। କେତେବେଳେ ଆପଣଙ୍କର ଯେତେବେଳେ ସମ୍ ଦେଉଛି ଏବଂ ରେଟ୍ ଦେଇକି ଡିଫରେନ୍ସ ପଚାରୁଛି, ଆଉ ବେଳେବେଳେ ଡିଫରେନ୍ସ ସମ୍ ଦେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି। ତିନିଟା ଜିନିଷ କଭର ହେଲା ନା ନାହିଁ? ବୁଝିହେଲା ନା ବୁଝିହେଲାନି? ମୁଁ ୟାର ଲାଷ୍ଟକୁ ଆପଣମାନଙ୍କୁ ହୋମୱାର୍କ ଦେବି ଏଇ କ୍ୱେଶ୍ଚନ୍ ଉପରେ। ପୁରା ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ନିଶ୍ଚିତ ଆସୁଛି ଏଇଭଳିଆ ପ୍ରଶ୍ନ। ମୁଁ ଦେବି, ନିଶ୍ଚିତ ସଲ୍ଭ କରିବେ ଏଇ ପ୍ୟାଟର୍ନରେ। ବୁଝିହେଲା? ଏବେ ଯିବା 3 ଇୟର୍ସକୁ। 3 ବର୍ଷର ପ୍ରଶ୍ନ ପଚାରିଲେ ସାର୍ କେମିତି ସଲ୍ଭ କରିବା? ଓକେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 3 ଇୟର୍ସରେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରେ, ବିଶେଷ କରି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 3 ଇୟର୍ସ କ୍ୱେଶ୍ଚନଟା ଆପଣମାନଙ୍କୁ କନଫ୍ୟୁଜ୍ କରେ। ମୁଁ ଗୋଟେ ସୁନ୍ଦର ତରିକା ଦେବି ଯେଉଁଥିରେ କି ଆପଣ ଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ପ୍ରଥମେ ଜେନେରାଲ ତରିକାଟା କହୁଛି, ତାପରେ ମୁଁ ସେ ସର୍ଟ ଟ୍ରିକ୍ଟା ଦେବି। ଶୁଣନ୍ତୁ, ଯେତେବେଳେ ଏଇ ଯେଉଁ ଡିଫରେନ୍ସର ପ୍ରଶ୍ନ ପଚାରିବ, ଆପଣଙ୍କୁ ସମ୍ ଦେଇଥିବ, ସମ୍ ଦେଇଥିବ, ଓକେ, ଯେଉଁଟାକି ଆପଣଙ୍କର ପ୍ରିନ୍ସିପାଲ ବୋଲି ଭାବନ୍ତୁ, ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଥିବ। ପ୍ରଶ୍ନ ପଚାରିବ ଡିଫରେନ୍ସ କାଢ଼ନ୍ତୁ, କେତେ ବର୍ଷର? 3 ବର୍ଷର। ଏଇଟା କାଢ଼ିବାକୁ ହେଲେ ସମସ୍ତେ ଆପଣମାନେ ଜାଣିଥିବେ, ଏ ଫର୍ମୁଲାଟି ଲେଖିକି ରଖିଥାନ୍ତୁ, କିନ୍ତୁ ମୁଁ ଆଉ ଗୋଟେ ତରିକାରେ ବୁଝେଇବି। ଏ ଫର୍ମୁଲାଟି ଆପଣ ପୁଟ୍ କରିକି କାଢ଼ିପାରିବେ। କ'ଣ ନା ଏ ଫର୍ମୁଲାଟି ଆପଣଙ୍କର ହେଲା ସମ୍ ଇଣ୍ଟୁ, ଇଏ ଜାଣିଥିବେ ଆପଣ, R square 300 plus R divided by ଆପଣଙ୍କର କେତେ ରହିବ ନା 100ର କ୍ୟୁବ୍। ଏଇଟା ନୋଟ୍ କରିକି ରଖିଥାନ୍ତୁ, କାମରେ ଲାଗିବ। ଓକେ, ଏଇଟା ପକାଇଲେ ଆପଣ କ'ଣ କାଢ଼ିପାରିବେ? ଡାଇରେକ୍ଟ ଡିଫରେନ୍ସ କାଢ଼ିପାରିବେ। ମନେ ରହିଲା ନା ମନେ ରହିଲାନି? ଯଦି ସମ୍ ପଚାରିବ ତାହେଲେ କ'ଣ କ'ଣ ଦେଇଥିବ? ସମ୍ ପଚାରିଲେ ଆପଣଙ୍କୁ ଡିଫରେନ୍ସ ଦେଇଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ। ଯଦି ସମ୍ ପଚାରିଲା ତାର ଫର୍ମୁଲା ହେଇଯାଏ ଡିଫରେନ୍ସ, ଓକେ, ଇଣ୍ଟୁ 100ର କ୍ୟୁବ୍, 100ର କ୍ୟୁବ୍, କ୍ୟୁବ୍ ମାନେ ତିନିଥର, ଡିଭାଇଡେଡ଼ ବାଇ ଆର୍ ସ୍କୋୟାର, ଉପରେ ଯାହା ଥିଲା R square 300 plus R। ବାସ୍, ଏଇ ଦୁଇଟା ପାଖାପାଖି ସମାନ, ଡିଫରେନ୍ସ ସମ୍ ଇଏ ଦୁଇଟା ପାଖାପାଖି ସମାନ। କିନ୍ତୁ ପିଲାମାନେ, ୟାର ଅସୁବିଧା କ'ଣ ହୁଏ ଜାଣିଛନ୍ତି? ଗୋଟେ ଡିଫରେନ୍ସ ସମ୍ ବାହାରିଯିବ ଏଥିରେ, ଏଇ ପ୍ରୋବ୍ଲେମରେ, କିନ୍ତୁ ଅସୁବିଧା ହୁଏ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ପଚାରିବ। ଏଇ ଫର୍ମୁଲାରେ କାଢ଼ିବା ଟିକେ କଷ୍ଟ ହେଇଯିବ, କାଲକୁଲେସନ୍ ବି ଟିକେ କଷ୍ଟ ହେଇଯିବ। ତେଣୁ କ'ଣ କରିବା? ଏ ଫର୍ମୁଲାଟି ମନେ ରଖିଥାନ୍ତୁ, ଭ୍ୟାଲୁ ପୁଟ୍ କରି ଆପଣ କାଢ଼ିପାରିବେ। ମୁଁ ତ ସବୁ କହିଦେଲି, ଡିଫରେନ୍ସ ଯେତେବେଳେ ପଚାରିବ ସମ୍ ଦେଇଛି, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ବାସ୍ ଯାହା ପ୍ରଶ୍ନରେ ଲେଖିଛି ସେଇଭଳିଆ ଭ୍ୟାଲୁ ପୁଟ୍ କରିବେ। ଓକେ, କିନ୍ତୁ ଏଇ ଫର୍ମୁଲାଟି ମୁଁ ଆପଣଙ୍କୁ ଆଜି ଏଇଥିପାଇଁ ଖାଲି ବତେଇଦେଲି, କିନ୍ତୁ ମୁଁ ଗୋଟେ ଟ୍ରିକ୍ କହୁଛି ଯେଉଁଥିରେ କି ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କାଲକୁଲେଟ୍ କରିବାକୁ ସୁବିଧା ହେବ। ଆପଣ ଯଦି ଏଇଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବେ, ଏ ଦେଖନ୍ତୁ R square into 300 plus R ଅଛି, ଆପଣଙ୍କୁ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିଲା ବେଳେ ଅସୁବିଧା ହେବ। କିନ୍ତୁ ତା ପାଇଁ ଗୋଟେ ଭଲ ବାଟ ହେଲା ଆପଣମାନଙ୍କୁ, ଦେଖନ୍ତୁ ଇଜିଲି କେମିତି କରିବେ, ମନ ଦେଇକି ବୁଝନ୍ତୁ। ସେ ଫର୍ମୁଲାଟି ହେଉଛି ପିଲାମାନେ, ଏତିକି ମନେ ରଖିବେ ଖାଲି। ଫର୍ମୁଲାଟି କ'ଣ ନା 3 y plus 1 divided by ୱାଇର cube is equal to difference divided by sum ବା ପ୍ରିନ୍ସିପାଲ। ଏଇ ଫର୍ମୁଲାଟି ବୁଝିହେଲାନି ନା? ଆରାମସେ ବୁଝନ୍ତୁ, ବୁଝି ହେବ। 3 y plus 1 divided by ୱାଇର cube is equal to difference by sum ବା ପ୍ରିନ୍ସିପାଲ ବୋଲି କହିବେ। ଏଠି ଆପଣ କହିବେ, ସାର୍, ଇଏ ୱାଇ କୁଆଡ଼ୁ ଆସିଲା? ପିଲାମାନେ, ଏଠି ୱାଇକୁ ମାନି ନିଅନ୍ତୁ ଯେକୌଣସି, ଆପଣ ୱାଇ ମାନନ୍ତୁ, ଏକ୍ସ ମାନନ୍ତୁ, ଏ ମାନନ୍ତୁ, ସେଇ ଜିନିଷଟା କ'ଣ ମୁଁ ସେଇଟା ବତେଇ ଦେଉଛି। ଏଠି ୱାଇଟା କେଉଁ ଫର୍ମରେ ଆଣିବେ? ଯାହା ବି ଦେଇଥିବ ଆପଣଙ୍କୁ ୱାଇ, ମୁଁ ବତେଇବି କେମିତି। ତାକୁ ଆପଣ ସବୁବେଳେ ଫ୍ରାକ୍ସନକୁ କନଭର୍ଟ କରିବେ। କେଉଁଠି କନଭର୍ଟ କରିବା? ଫ୍ରାକ୍ସନକୁ। ତାପରେ ଆମେ ଯାଇକି ସଲ୍ଭ କରିବା। ମନେ ରହିଲା? ଏଇ ୱାଇଟା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି ମାନନ୍ତୁ ବା ତାକୁ ଆର୍ ବୋଲି ବି ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆର୍ ବି ମୁଁ ଆପଣଙ୍କ ପାଇଁ ଲେଖିଦେଉଛି। ଏଟାକୁ ଲେଖନ୍ତୁ 3 ଆର୍, ଏଟାକୁ ଆର୍ର କ୍ୟୁବ୍, କୌଣସି ଅସୁବିଧା ନାହିଁ। ଓକେ, ଏବେ ଗୋଟେ କୋଶ୍ଚେନ୍ ଦେଲେ ଆପଣ ସଲ୍ଭ କରିକି ଜାଣିପାରିବେ ଯେ ଏ ଆର୍ଟା କେମିତି। ମାନି ନିଅନ୍ତୁ ଏଠି ଆର୍ ଆପଣଙ୍କୁ ଦେଇଛି 5%। ଆର୍ କେତେ ଦେଇଛି? 5%। ଆପଣ ତାକୁ କ'ଣ କରିବେ? ପରସେଣ୍ଟକୁ ସାଙ୍ଗେ ସାଙ୍ଗେ ଭଗ୍ନାଂଶ କରିବେ। 5% ଯେ କେତେ ମୁଁ ଭିଡ଼ିଓରେ କହିଥିଲି, 5 ବିଭକ୍ତ 100। 5 ବିଭକ୍ତ 100କୁ କାଟିଦେଲେ କେତେ ହେଇଗଲା? 1 ବିଭକ୍ତ 20। ଆପଣ ତାକୁ କ'ଣ କରିବେ? ତାର ରେସିପ୍ରୋକାଲଟାକୁ ନେବେ, ତାମାନେ ଖାଲି 20 ନେବେ। ଭ୍ୟାଲୁ କେତେ ନେବେ? ଖାଲି 20। ବୁଝିହେଲା ନା ବୁଝିହେଲାନି? ଏବେ ଯଦି ଆପଣ କହିବେ, ସାର୍, ଯଦି ଆର୍ ଆପଣଙ୍କର ଏଇଠି ଦେଇଥାନ୍ତା 12%, ଆମେ କ'ଣ କରିଥାନ୍ତୁ? ସାଙ୍ଗେ ସାଙ୍ଗେ ଭଗ୍ନାଂଶ କରିଦେବେ, 12 ବିଭକ୍ତ 100। 12 ବିଭକ୍ତ 100କୁ କାଟିଦେଲେ 2ରେ କଟିବ, 212। ଓକେ, ଆଉ 6 ବିଭକ୍ତ 50, ଆହୁରି ବି କାଟିଦେଲେ 3, ଆପଣଙ୍କର ପୁଣି 2ରେ କାଟିଦେଲେ, 4ରେ କାଟି ଦେଉନାହାନ୍ତି ଡାଇରେକ୍ଟ, 4 ତିରି 12, 25 ଚଉ 100। ଏଇଠି ଆପଣ କେତେ ଭ୍ୟାଲୁ ନେବେ? ଯେତେବେଳେ 3 ବିଭକ୍ତ 25 ଆସିବ, ଆପଣ ତାକୁ ଓଲଟେଇକି 25 ବିଭକ୍ତ 3 ନେବେ। ମନେ ରହିଲା? ବୁଝିଗଲା? ଏତିକି ଜିନିଷ ବୁଝିଗଲେ ଏଇଟା ସଲ୍ଭ କରିଦେବେ। କେମିତି ଦେଖନ୍ତୁ ଆରାମସେ। ପ୍ରଶ୍ନଟା ଦେଉଛି ଆପଣମାନଙ୍କ ସାମକୁ, କ୍ୱେଶ୍ଚେନ୍ ନମ୍ବର 4। ଦେଖନ୍ତୁ କ'ଣ ପ୍ରଶ୍ନ ଦେଇଛି। The difference between compound interest and simple interest on a certain sum for 3 years at 5% per annum is 122. ତାହେଲେ ପଚାରିଛି ଦ ସମ୍ ଇଜ୍, ତା ମାନେ ଆପଣଙ୍କୁ କ'ଣ କହିଛି? ଯଦି ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟ ଗୋଟେ କିଛି ଟଙ୍କା ଉପରେ, ତାମାନେ ଆମକୁ ସମ୍ ଦେଇନାହିଁ, କିଛି ଟଙ୍କା ଉପରେ ଫର୍ 3 ଇୟର୍ସ, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଅଲରେଡ଼ି ଏଠି ଦେଇଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ପରସେଣ୍ଟ ବୋଲି ଦେଇଦେଇଛି? 5%। ଓକେ, 5% ଦେଇଦେଇଛି। ତାପରେ ଆପଣ କ'ଣ କରିବାକୁ କହିଛି?
Per annum is 122. Difference ଆପଣଙ୍କର ଦେଇଛି 122 ଟଙ୍କା। ଡିଫରେନ୍ସ ଯେତିକି ଦେଇଛି 122 ଟଙ୍କା। ଏବେ ପଚାରିଛି ଫାଇଣ୍ଡ ଦ ସମ୍, ତାଙ୍କର ସମ୍ କେତେ ବା ପ୍ରିନ୍ସିପାଲ କେତେ। ବୁଝିହେଲା? ଏଇଟାକୁ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଏଇଟା ଆର୍ ନେଇକି କରେଇଛି। ଆପଣ ଚାହିଁଲେ ଏଠି ଏକ୍ସ ନେବେ, ୱାଇ ନେବେ, ଯାହା ନିଅନ୍ତୁ, ଏକ୍ସ ନେବେ ବି ଆପଣ ସଲ୍ଭ କରିବା ପାଇଁ ଆହୁରି ସୁବିଧା ହେବ। କାହିଁକି ନା ଏଠି ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କନଫ୍ୟୁଜନ୍ ପୁଣି ହେଇଯିବେ। ମନେ ରହୁଛି? ଏବେ ଦେଖନ୍ତୁ କେମିତି ସଲ୍ଭ କରିବି, ଆରାମସେ ମନ ଦେଇ ବୁଝନ୍ତୁ। ଡିଫରେନ୍ସ ଦେଇଛି 122, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 5%। ମୁଁ କହିଥିଲି ଯାହା ଦେଇଥିବ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ତାକୁ ସାଙ୍ଗେ ସାଙ୍ଗେ କନଭର୍ଟ କରିଦେବେ କ'ଣ ଭଗ୍ନାଂଶକୁ। 5%କୁ କଲେ 5 ବିଭକ୍ତ 100, 5 କେ 5, 20 ପଞ୍ଚା 100, 1 ବିଭକ୍ତ 20, ତାକୁ ଟିକେ ଓଲଟା କରିଦେବେ। ବାସ୍ ଏତିକି କରିବେ ପ୍ଲିଜ୍, ତାକୁ ଟିକେ ଓଲଟା କରିଦେବେ। ଓଲଟା କରିଦେଲେ କ'ଣ ହେଇଯିବ? ସେ ଆମର ସଲ୍ଭରେ ସାହାଯ୍ୟ କରିବ। ବାସ୍ ଏଇଠି ଲେଖିଦେବେ ଇଏ ହେଇଗଲା 20। ତାମାନେ ଆପଣ ଜାଣିଗଲେ ଯେ ସାର୍ ଏଠି ଏକ୍ସର ଭ୍ୟାଲୁ 20, ଏକ୍ସର ଭ୍ୟାଲୁ କେତେ? 20। ଚାଲନ୍ତୁ ଏକ୍ସର ଭ୍ୟାଲୁ ପକାଇବା, କେମିତି ସଲ୍ଭ କରିବା ଦେଖିବା। ପକାନ୍ତୁ 3 ଗୁଣନ ଏକ୍ସ ଜାଗାରେ ପକାଇବା 20। କେମିତି 20 ଆସିଲା ମୁଁ କହିଛି, ପ୍ଲସ୍ 1 ଡିଭାଇଡେଡ଼ ବାଇ 20ର କ୍ୟୁ। ଆପଣ କାହାର କରିବେ? 20ର କ୍ୟୁ, ଏକ୍ସର କ୍ୟୁ ମାନେ 20ର cube, is equal to difference. Difference ଦେଇଥିଲା ଆପଣଙ୍କର 122 ଡିଭାଇଡେଡ଼ ବାଇ ସମ୍। ସମ୍ ତ ଆମକୁ ପଚାରିଛି, ତେଣୁ ସମ୍ ବୋଲି ଲେଖିଦେବା। ଓକେ, ଏବେ ସଲ୍ଭ କରିବା। କେମିତି ସଲ୍ଭ କରିବା? 20 ତିରି 60, 1 ମିଶିଲା 61, ବିଭକ୍ତ 20ର ଯେତେବେଳେ ଆପଣ କ'ଣ କରିବା, କ୍ୟୁ କରିବା, 20ର କ୍ୟୁ କେତେ ହେବ? 8000। 2 ଦୁନେ 4 ଦୁନେ 8ରେ ତିନିଟା ଶୂନ ଦେଇଦେଲି, is equal to 122 ବିଭକ୍ତ ସମ୍। ବାସ୍ ମୋତେ ସମ୍ ପଚାରିଛି ପିଲାମାନେ, ଏଇ ସମ୍ କାଢ଼ିବା। ବଜ୍ର ଗୁଣନ କଲେ କ'ଣକୁ କ'ଣ ଗୁଣନ ହୁଏ ଆପଣମାନେ ଜାଣିଥିବେ। ତେଣୁ 8000କୁ କାହା ଦେହରେ ଗୁଣନ କରିବା? 122 ସାଙ୍ଗରେ। ଆଉ ଏ ସମ୍ ସାଙ୍ଗରେ ଯେଉଁ 61 ଗୁଣନ ହେଇଛି ଏପଟରେ, ସେପଟକୁ ଗଲେ ହରଣ କରିଦେବା। ଯଦି ଆପଣ ଜାଣିଥିବେ 61କୁ 122ରେ କାଟିଲେ 61 ଦୁନେ 162, 122, 8000କୁ 2ରେ ଗୁଣିଲେ 8 ଦୁନେ 16,000। ଦେଖିଲେ କେତେ ଇଜିଲି ଆପଣ ସେ ଫର୍ମୁଲାରେ କାଢ଼ିପାରିଲେ। ଆଉ ଯଦି ଆପଣ ସେଇ ଫର୍ମୁଲା ପକାଇକି କାଢ଼ିବେ, ନିଶ୍ଚିତ ଟାଇମ୍ ଟେକିଂ ଲାଗିବ। କେଉଁଟା? ଯେଉଁ ସମ୍ କାଢ଼ିବାର ଫର୍ମୁଲା, ଡିଫରେନ୍ସ ଇଣ୍ଟୁ 100ର cube divided by R square into 300 plus R. ଥରେ ଏଇ ଫର୍ମୁଲାଟି ଥରେ ବୁଝିଯାଆନ୍ତୁ, ଆରାମସେ ଆପଣ ସଲ୍ଭ କରିପାରିବେ 3 ବର୍ଷର। ବୁଝିଗଲା ମୁଁ କେମିତି କଲି? ଏକ୍ସଟାକୁ କାହିଁକି 20 ଲେଖିଲି ନା 5%କୁ ସାଙ୍ଗେ ସାଙ୍ଗେ ଭଗ୍ନାଂଶ କରିକି ରେସିପ୍ରୋକାଲ କରିଦେବେ, ମାନେ ଓଲଟା କରିଦେବେ। କ୍ଲିଅର? ଏଇଟା କ'ଣ ଦେଇଥିଲା, କ'ଣ ପଚାରିଥିଲା ଆମକୁ? ଏଠି ପ୍ରଶ୍ନରେ ଡିଫରେନ୍ସ ଦେଇଥିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା, ସମ୍ ପଚାରିଥିଲା, ସମ୍ ପଚାରିଥିଲା ବା ପ୍ରିନ୍ସିପାଲ ପଚାରିଥିଲା। କାହାର ନା ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଥକ୍ୟ ଉପରେ ପ୍ରଶ୍ନ ଥିଲା। ବୁଝିହେଲା? ରୁଲ୍ ଯିବା ବର୍ତ୍ତମାନ। ରୁଲ୍ ଆପଣଙ୍କର ଆସିଯିବ 5, ଯେଉଁଥିରେ କି ଆପଣମାନଙ୍କୁ ମୁଁ ସମ୍ ଦେବି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବି, ପଚାରିବି ଡିଫରେନ୍ସ କେତେ। ଦେଖନ୍ତୁ କେତେ ଇଜିଲି ସଲ୍ଭ କରିବା ଏଇଥିରେ। ଦେଖନ୍ତୁ ନମ୍ବର 5ଟା ଦେଖନ୍ତୁ, find the difference between simple interest and compound interest on 2000 for 3 years at 5% per annum. ସେ କହୁଛି ଆପଣଙ୍କର ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ନିର୍ଣ୍ଣୟ କରନ୍ତୁ 2000 ଟଙ୍କା ଉପରେ 3 ବର୍ଷ ପାଇଁ 5% ପର୍ ଆନମ୍, ବାର୍ଷିକ 5% ସୁଧ ହାରରେ। ତାମାନେ ଆମକୁ ଏଠି କ'ଣ ଦେଇଛି? ସମ୍ ଦେଇଦେଇଛି 2000 ଟଙ୍କା। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 5%। ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଏ ଟ୍ରିକ୍ ପକାଇବା ପାଇଁ, କେଉଁ ଫର୍ମୁଲା ପକାଇବା ପାଇଁ? ଯେଉଁ ଫର୍ମୁଲା ଆପଣଙ୍କୁ କହିଥିଲି, 3x plus 1 divided by ଏକ୍ସର cube is equal to difference by sum ବା ଡି ବାଇ ଆପଣ ପି କରିପାରିବେ ବା ଡି ବାଇ ଏସ୍ କରିପାରିବେ। ଓକେ, ତେଣୁ ଏ ଫର୍ମୁଲା ପକାଇବା ପାଇଁ ଏକ୍ସକୁ ବାଟ କ'ଣ କହିଥିଲି? ଏଇଟା ହେଲା ଏକ୍ସ ବୋଲି ଜାଣିବେ। ଏଇଟା ହେଲା କ'ଣ? ଏକ୍ସ। ଯେଉଁ 5% ଦେଇଥିବ, ସାଙ୍ଗେ ସାଙ୍ଗେ ତାକୁ ଭଗ୍ନାଂଶ କରିଦେବେ, 5 ବିଭକ୍ତ 100 ବା 1 ବିଭକ୍ତ 20। 1 ବିଭକ୍ତ 20 କଲେ ତାର ଓଲଟା ଖାଲି କରିବେ ପିଲାମାନେ, ଖାଲି ଏତିକି ମନେ ରଖିବେ, ତାର ଓଲଟା ରେସିପ୍ରୋକାଲ କରିବେ। ଏଇଟା ହେଲା ଆପଣଙ୍କର କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ସର ଭ୍ୟାଲୁ। କେବଳ ଗୋଟିଏ ଜିନିଷ ଖାଲି କରିବେ, ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଦେଇଥିବ ତାକୁ ଆପଣ କ'ଣ କରିବେ? ଫ୍ରାକ୍ସନକୁ ମାନେ ଭଗ୍ନାଂଶକୁ କନଭର୍ଟ କରିବେ ଶତକଡ଼ାକୁ, କଲା ପରେ ତାର ରେସିପ୍ରୋକାଲ ଓଲଟା କରିବେ। ପକାନ୍ତୁ ଏବେ ଫର୍ମୁଲା ସାଙ୍ଗେ ସାଙ୍ଗେ। 3x, ତାମାନେ 3 ଗୁଣନ ଏକ୍ସ, ଏକ୍ସ ମାନେ 20, 20 ତିରି 60, ଇଏ 1, 61, ଡିଭାଇଡେଡ଼ ବାଇ ଏକ୍ସର କ୍ୟୁ ମାନେ 20ର କ୍ୟୁ। 20ର କ୍ୟୁ କଲେ 2 ଦୁନେ 4 ଦୁନେ 8, 8ରେ ତିନିଟା ଶୂନ ହେଲା। ଡିଭାଇଡେଡ଼ ବାଇ ଡିଫରେନ୍ସ, ଆମକୁ ତ ଡିଫରେନ୍ସ ପଚାରିଛି, ତେଣୁ ଡିଫରେନ୍ସ ଥାଉ, ଡି ଲେଖିଦେଲି, ଡିଭାଇଡେଡ଼ ବାଇ ସମ୍, ସମ୍ କେତେ? 2000। ଏବେ ଆପଣ କ'ଣ କରିବେ?
ବଜ୍ର ଗୁଣନ କରିକି ଫର୍ମୁଲା ପକାଇ ପାରିବେ ନା ନାହିଁ? ଏଠି ତ ତିନିଟା ଶୂନ, ଇଏ ତିନିଟା ଶୂନ କାଟି ଦିଅନ୍ତୁ। ତାହେଲେ ଆପଣଙ୍କର ଫର୍ମୁଲା ହେଇଯିବ, କଣକୁ କଣନ ଗୁଣନ କଲେ ଖାଲି ଡିଫରେନ୍ସ is equal to ଏଇଟା କ'ଣ ହେଇଥିବ? 61 ଗୁଣନ 2 ରହିବ। ବଜ୍ର ଗୁଣନରେ 61 ଗୁଣନ 2 ଡିଭାଇଡେଡ଼ ବାଇ ଆପଣ ତଳେ କିଏ ରହିଲା? 8। ନା ବୁଝିହେଲାନି କେମିତି ହେଲା? ଆରେ, କଣକୁ କ'ଣ ଗୁଣି ଦେଉନ ଏମିତି। 61 ଗୁଣନ 2, ଏଠି 8 ପାଖରେ ଡି ଗୁଣା ହେଇଥିଲା, ସେପଟକୁ ଯାଇ ହରଣ ହେଇଗଲା। ତେଣୁ ଏବେ 2କୁ 8ରେ କାଟିଦେଲେ 2 4, ତାମାନେ 61 ହରଣ 4। 61 ହରଣ 4 କଲେ ଆପଣଙ୍କର 15 ଚଉ 60, 25 ଚଉ, 15.25 ଆପଣଙ୍କର କ'ଣ ଆସିବ? ରୁପିଜ୍। 15.25 ରୁପିଜ୍ ମାନେ 15 ଟଙ୍କା 25 ପଇସା ଆପଣଙ୍କର କ'ଣ ଆସିବ? ଡିଫରେନ୍ସ। ମନେ ରହିଲା? କେତେ ଇଜିଲି ଦେଖନ୍ତୁ ସଲ୍ଭ କଲି। ଆଉ ଯଦି ଆପଣ ସେଇ ଫର୍ମୁଲା ପକାଇଥାନ୍ତେ ବର୍ତ୍ତମାନ ଡିଫରେନ୍ସର, ଯେଉଁ ଫର୍ମୁଲା ଫାଷ୍ଟ ଲେଖିଥିଲି, କେଉଁଟା? Sum into R square into 300 plus R divided by 100ର cube, ଟିକେ ଟାଇମ୍ ଲାଗିଥାନ୍ତା ନାହିଁ? ତେଣୁ ଏ ଫର୍ମୁଲାଟି ଆପଣମାନଙ୍କୁ ବହୁତ ଇଜିଲି ସଲ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ ସଲ୍ଭ କରିପାରିବେ। ମନେ ରହିଲା? ପ୍ରଥମେ ଶିଖେଇଲି 3 ଇୟର୍ସରେ ଯେତେବେଳେ ଆପଣଙ୍କୁ ଗୋଟିଏ ଫର୍ମୁଲାରେ ତିନିଟା ପ୍ରଶ୍ନ କରିପାରିବେ। ଯେତେବେଳେ ପ୍ରଥମେ ଶିଖେଇଲି, ଆପଣଙ୍କୁ କ'ଣ କାଢ଼ିବାକୁ କୁହାହେଇଥିଲା? ସମ୍ ପଚାରିଥିଲା, ଦେଇଥିଲା ଆପଣଙ୍କୁ ଡିଫରେନ୍ସ, ରେଟ୍। ଦ୍ୱିତୀୟ କ୍ୱେଶ୍ଚନ୍ ନମ୍ବର 5ରେ ସମ୍ ଦେଇଛି, ରେଟ୍ ଦେଇଛି, ପଚାରିଛି ଡିଫରେନ୍ସ। ଏବେ ତୃତୀୟ କ୍ୱେଶ୍ଚନ୍ ଯେଉଁଟା କରିବାକୁ ଯାଉଛି, ଆପଣମାନଙ୍କୁ କ'ଣ ଦେବି ନା କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଗୋଟିଏ ଫର୍ମୁଲାରେ ସବୁ ସଲ୍ଭ ହେବ। ଓକେ, ଆପଣଙ୍କୁ ସମ୍ ଦେବି, ଡିଫରେନ୍ସ ବି ଦେବି, ପଚାରିବି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ସିଜିଏଲ୍, ଏସ୍ଏସ୍ସି ସିଜିଏଲ୍ ବି ଏଭଳିଆ ପ୍ରଶ୍ନ ଆସେ। ନିଶ୍ଚିତ ଆପଣ ଯଦି ପ୍ରିପେୟାର ହେଉଛନ୍ତି ଅପକମିଂ ଏକ୍ଜାମ୍ ପାଇଁ, ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କେମିତି କରିବା। 6 number question, the difference between compound and simple interest for the amount 14,580 for 3 years is 560। ସେ କହୁଛି ଗୋଟେ ଆମାଉଣ୍ଟ ଉପରେ, 14,580 ଉପରେ, ତାମାନେ ଏଠି ଆମକୁ ସମ୍ ଦେଇଦେଲା ବା ଆମାଉଣ୍ଟ ଦେଇଦେଲା କେତେ? 14,580। ଓକେ, 3 ବର୍ଷ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଯଦି ସେଇ ଟଙ୍କାର ସମୂଳ ସୁଧ, ସରି, ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ, ଡିଫରେନ୍ସ। ଏ ଡିଫରେନ୍ସଟା ମାନେ କ'ଣ ବୁଝୁଛନ୍ତି ନା ନାହିଁ? Simple interest minus, sorry, compound interest minus simple interest. Compound interest ତ ଅଧିକା ହେବ ନା, ତାଙ୍କ ଭିତରେ ଯେତିକି ଅନ୍ତର, ସେଇଟା ହେଲା ଡିଫରେନ୍ସ। କେତେ ଦେଇଦେଇଛି ଡିଫରେନ୍ସ? 560। ଏବେ ପଚାରିଛି ଆମକୁ କ'ଣ? Find the rate of interest per annum. Rate of interest ଆମମାନଙ୍କୁ ପଚାରିଛି। ଆରାମସେ ସେଇ ଫର୍ମୁଲା ପକାଇବା। କେଉଁ ଫର୍ମୁଲାରେ କରିବା ନା ଯେଉଁଟା ଆପଣମାନଙ୍କୁ ମୁଁ ଶିଖାଇଥିଲି, 3 x plus 1 divided by x cube is equal to difference by sum, D by S, difference by sum. Okay, କେମିତି କରିବା ଏବେ ମନ ଦେଇକି ବୁଝନ୍ତୁ। ଆପଣଙ୍କର ଏଇଠି ଲକ୍ଷ୍ୟ ରହୁଛି, ଆମକୁ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାମାନେ ଏଇ ଏକ୍ସର ଭ୍ୟାଲୁ ପଚାରିଛି। ତେଣୁ ଏଠି କିଛି ଆଉ ପରସେଣ୍ଟକୁ ଫ୍ରାକ୍ସନ୍, ଫ୍ରାକ୍ସନ୍କୁ ପରସେଣ୍ଟ କିଛି କରିବା ଦରକାର ନାହିଁ। ଓକେ, ସଲ୍ଭ କେମିତି କରିବା ଦେଖନ୍ତୁ। ଏଇ 3 ଏକ୍ସ ପ୍ଲସ୍ 1 ଦେଖନ୍ତୁ, 3 ଏକ୍ସ ପ୍ଲସ୍ 1 ରହିଲା, ଡିଭାଇଡେଡ଼ ବାଇ ଏକ୍ସର କ୍ୟୁବ୍ ରହିଲା। ଓକେ, ଏଇଠି ଆପଣଙ୍କର ରହିବ ଡି ବାଇ ଏସ୍, ଡିଫରେନ୍ସ 560 ବାଇ ଏସ୍, ସମ୍ କେତେ? 14,580। ଏବେ କହିବେ, ସାର୍, ଇଏ ତ ସମାଧାନ କରିବା କଷ୍ଟ ହେଇଯିବ, ଆପଣ ଏମିତି ଦେଲେ। କିଛି ନାହିଁ ପିଲାମାନେ, ଆରାମ ସମାଧାନ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଏଟାକୁ କାଟିକି ଛୋଟ କଲେ କେତେ ପାଇଯିବେ? ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ 28 ଦୁନେ 56, 1458କୁ ଯେତେବେଳେ ଦୁଇରେ କାଟିବା 729। ଓକେ, ଏଇଠି ଗୋଟେ ଚାଲାକି ଆପଣମାନେ କରନ୍ତୁ ପିଲାମାନେ। ଏଇଠି ଲକ୍ଷ୍ୟ କଲେ ଏଇଠି ଲେଖା ହେଇଛି ନା ଏକ୍ସର କ୍ୟୁବ୍, ତାମାନେ ଗୋଟେ ସଂଖ୍ୟାର କ୍ୟୁଟା ଏଠି କେତେ ଆସୁଛି? 729। ତାମାନେ ସେ ସଂଖ୍ୟାଟି କେତେ ହେଇଥିବ? ତାମାନେ ମୋର କହିବାର କଥା, କେଉଁ ସଂଖ୍ୟାର କ୍ୟୁବ୍ ମାନେ ଘନ 729 ହେବ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, 9ର କ୍ୟୁବ୍ ବା 729, 9ର କ୍ୟୁବ୍ ବା 729। ସେଇଥିପାଇଁ ମୁଁ କହୁଛି ସ୍କୋୟାର କ୍ୟୁବ୍ ମନେ ରଖନ୍ତୁ। ତାମାନେ ଆପଣ ଜାଣିଗଲେ ଏକ୍ସର ଭ୍ୟାଲୁ 9। ଠିକ୍ ଅଛି କି ଭୁଲ ହେଇଛି ଜାଣିବେ କି? ଉପରେ ଜାଣୁନାହାନ୍ତି। 3 ଏକ୍ସ, ତାମାନେ 3 ଗୁଣନ 9, 9 ତିରି 27, ଇଏ 1, 28। ଦେଖିଲେ ଆମର 28 ଅଛି କି ନାହିଁ? ତାମାନେ ଏଠି ଏକ୍ସର ଭ୍ୟାଲୁ ପାଇଗଲେ କେତେ? 9। କିନ୍ତୁ ଆନ୍ସର୍ 9 ମାରିଦେବେ ନାହିଁ ରେଟ୍ ଅଫ୍ ଇଣ୍ଟରେଷ୍ଟ। କାହିଁକି? ଇଏ ଯେଉଁଟା ଆସିଲା, ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଭଗ୍ନାଂଶ ରୂପରେ ଆସିଛି। ଆମକୁ ପରସେଣ୍ଟେଜକୁ ନେଲେ କ'ଣ କରିବା? ଯେତେବେଳେ ପ୍ରଥମେ ଏକୁ ରେସିପ୍ରୋକାଲ କରନ୍ତୁ, 1 ବିଭକ୍ତ 9 କରନ୍ତୁ, ତା ଦେହରେ କେତେ ଗୁଣିଦେବା? 100 ଗୁଣିଦେବା। କାହିଁକି ନା ପୂର୍ବରୁ ଆପଣଙ୍କୁ ଦେଖୁଥିବେ, ଯେତେବେଳେ ମୁଁ 5 ପରସେଣ୍ଟକୁ ନେଉଥିଲି, 1 ବିଭକ୍ତ 20 କରୁଥିଲି, ତାକୁ ଓଲଟେଇକି 20 କରୁଥିଲି। ଯଦି ଏଇ ପ୍ରୋସେସ୍ରୁ ଓଲଟା ଏପଟକୁ ଆସିବି, ତାହେଲେ 20 ଅଛି, ତାକୁ ଆଗେ 1 ବିଭକ୍ତ 20 କରିବି, ତାହା ଦେହରେ 100 ଗୁଣିଲେ ଏଇଟା ପାଇବି, ହଁ ନା ନାହିଁ? ତେଣୁ ଆମକୁ ଏଠି ସେଇଭଳିଆ ଏନ୍ସାର୍ ମିଳିଛି 9, ତାକୁ ଆଗେ 1 ବିଭକ୍ତ 9 କରିବା, ଗୁଣନ 100 କଲେ ଆପଣଙ୍କର ହେଇଯିବ 100 ବିଭକ୍ତ 9। ଯଦି ଆପଣ ମିଶ୍ର ଭଗ୍ନାଂଶରେ କରିବେ, 11 ନୂଆ 99, ବାସ୍ 11.1 ବିଭକ୍ତ 9% ଆପଣଙ୍କର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। କେତେ ଇଜିଲି ସଲ୍ଭ ହେଲା ଦେଖନ୍ତୁ। ବୁଝିହେଲା ନା ବୁଝିହେଲାନି? ଏଇ ଯେଉଁ ଫର୍ମୁଲା ଗୁଡ଼ାକ ଆପଣଙ୍କୁ ଶିଖେଇଲି, ଏଇଟା ଇଜିଲି ସଲ୍ଭ କରିପାରିବେ ଯେତେବେଳେ ବି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିବ। ଆଉ ଯଦି ଆପଣମାନେ କହିବେ, ସାର୍, ଯଦି ମୁଁ ଏଇ ଫର୍ମୁଲାରେ ବି ନ କରିବି, ତାହେଲେ ବେସିକ୍ ଫର୍ମୁଲା ଯେଉଁ ଆପଣଙ୍କୁ ଫାଷ୍ଟରୁ ଲେଖିଥିଲି, ସେ ଫର୍ମୁଲାରେ ଆପଣ କରିପାରିବେ। କେଉଁ ଫର୍ମୁଲା? ଯେଉଁଟା ବେସିକ୍ ଫର୍ମୁଲା ଲେଖିଥିଲି ଆପଣଙ୍କୁ ପ୍ରଥମରୁ, ଯାଇକି ଭିଡ଼ିଓରେ ଦେଖନ୍ତୁ, ଯେଉଁ ଡିଫରେନ୍ସ କାଢ଼ିବାର ଫର୍ମୁଲା ଶିଖେଇଥିଲି, ସେ ଫର୍ମୁଲାରେ ଆପଣ ପୁଟ୍ କରିକି କାଢ଼ିପାରିବେ, ଯେଉଁଟାକି ଆପଣଙ୍କର ଥିଲା ସମ୍ ଗୁଣନ R square into 300 plus R, 300 plus R divided by 100ର cube. ଆପଣ ଏ ଫର୍ମୁଲାରେ ବି ସଲ୍ଭ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନେକ୍ସଟ ଫର୍ମୁଲାଟା ଯେଉଁ ଆପଣଙ୍କୁ ଶିଖେଇଲି, ସେଇଟା ୟୁଜ୍ କଲେ ବହୁତ ଇଜିଲି ସଲ୍ଭ କରିପାରିବେ। କ'ଣ ସେ ଫର୍ମୁଲା ଯେଉଁଟା କହିଲି ନା, 3x plus 1 divided by x cube is equal to ଯେତିକି ଡିଫରେନ୍ସ ବାଇ ସମ୍, ଯେଉଁଟା ପଚାରିଛି ତାର ଭ୍ୟାଲୁ ପକାଇବା, କରିବା। ବୁଝିହେଲା? ଆଉ ମନେ ରଖିଥିବେ ସବୁବେଳେ, ଏଇ ଏକ୍ସଟାକୁ ଆମକୁ ସବୁବେଳେ କ'ଣ ନେବାର ଅଛି? ଫ୍ରାକ୍ସନ୍କୁ କନଭର୍ଟ କରିବା ଯଦି ପରସେଣ୍ଟେଜ୍ ଥିବ, ଆଉ ଯଦି ଏନ୍ସାର୍ ଆସୁଛି ଫ୍ରାକ୍ସନ୍ରେ, ତାକୁ ଆମକୁ କନଭର୍ଟ କରିବାକୁ ପରସେଣ୍ଟେଜ୍ରେ। ବୁଝିହେଲା ନା ବୁଝିହେଲାନି? ଏଇଭଳି ପ୍ରଶ୍ନ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। କିଛି ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କ ପାଇଁ ଏ ହୋମୱାର୍କରେ, ଏକୁ ନିଶ୍ଚିତ ଆପଣମାନେ ପ୍ରାକ୍ଟିସ୍ କରିବେ। ଓକେ, ଏଇ ଯେଉଁ ପ୍ରଶ୍ନ ଆପଣମାନଙ୍କୁ ଦେଇଛି, ଏଟାକୁ ପ୍ରାକ୍ଟିସ୍ କରିକି ମୋତେ ଆନ୍ସର୍ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଆହୁରି ୟା ଉପରେ କ୍ଲାସ୍ ଆପଣମାନଙ୍କୁ ନିଶ୍ଚିତ ଦେବି। Thank you. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଟ୍ରିକ୍ଟି ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମ୍ୟାଥ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। Thank you ସମସ୍ତଙ୍କୁ। God bless you.